ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାଣି ସନ୍ଧ୍ୟା 7:20। ତ ଆପଣମାନେ ଭାବୁଥିବେ ଦିଦି କ'ଣ 7:20 ସନ୍ଧ୍ୟାରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି। ନାଇଁ ସାଙ୍ଗମାନେ, ଯେହେତୁ ଲଘୁଚାପ ବର୍ଷା ଏଇନା ଚାଲିଛି, ଲାଇନ୍ ମାନେ କରେଣ୍ଟ ଠିକ୍ସେ ରହୁନି, ତ କାଲି ସକାଳୁ କରେଣ୍ଟ ଥିବ ନଥିବ, ମୋବାଇଲରେ ଚାର୍ଜ ଥିବ ନଥିବ, ଆଉ ମୁଁ ସେଥିପାଇଁ ଏଇନା ଷ୍ଟାର୍ଟ କରିଦେଲି। ଆଉ ସେଥିପାଇଁ କି ଆଉ ମୁଁ କହିଲି ନାଇଁ ସକାଳେ କାହିଁ ଷ୍ଟାର୍ଟ କରିବି, ଲାଇନ୍ ଥିବ ନଥିବ, ବର୍ଷା ବି ଜୋରେ ବାହାରେ ହେଉଛି, ଲାଇନ୍ ଅପଡାଉନ୍ ହେଉଛି, 2ଟା ବେଳୁ ଲାଇନ୍ କଟି ଯାଇଥିଲା, ଏବେ ଆସିଛି। ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଦେଲି, ଇଚ୍ଛା ନଥିଲେ ବି ଆଉ ଷ୍ଟାର୍ଟ କରିଦେଲି। ମାଇଣ୍ଡ ବି ସେଟ୍ କରିକି ଆସିଛି ଆପଣମାନଙ୍କୁ ସବୁ କିଛି ସେୟାର କରିବା ପାଇଁ, କାରଣ ସେତିକି ଇଏରେ ମୁଁ ଆଉ ନାହିଁ, ବହୁତ ଟେନସନ୍ ଭିତରେ ବି ମୁଁ ଅଛି। ତ ସକାଳେ ମୁଁ ଯେମିତି କହିଥିଲି, କାଲି ଯେହେତୁ ରବିବାର ଥିଲା, କାଲିର ଭିଡ଼ିଓ ଅଲରେଡ଼ି ଥିଲା, ଯେହେତୁ ମନ ଭଲ ନାହିଁ ମୋର, ମୁଁ ସେଥିପାଇଁ ଏଡିଟିଂ କରିପାରୁନି, ତ ଏବେ ଷ୍ଟାର୍ଟ କରିଦେବି। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ପରେ ଜାଣିପାରିବେ କାଲି ସବୁ କ'ଣ କ'ଣ ଘଟିଥିଲା ରବିବାରରେ। ଆଉ ବୋଝ ଉପରେ ଲଳିତା ଵିଡା, ମୁଁ କେମିତି ଚାହୁଁଛି ଜଲ୍ଦି ଜଲ୍ଦି ମୋ ପୁଅ ଦେହଟା ଭଲ ହେଇଯାଉ, ମୋର ଯେହେତୁ ଡେଲିଭରି ଟାଇମ୍ ପାଖେଇ ଆସିଲାଣି। ଭଗବାନ କିନ୍ତୁ ବୋଝ ଉପରେ ଲଳିତା ଵିଡା ଲଦି ଦେଉଛନ୍ତି, ତାର ଦିନକୁ ଦିନ ଦେହଟା ବେଶୀ ଖରାପ ହେଇଯାଉଛି। ତ ଆପଣମାନଙ୍କୁ ତ କାଲିର କଥା ମୁଁ ଏବେ ଷ୍ଟାର୍ଟିଂରୁ ସେୟାର କରିପାରିବିନି, ଯଦି ସେୟାର କରିବି ଏମିତି ଭିଡ଼ିଓ ଆପଣମାନେ ଦେଖିବେ ଅଲଗା କଥା, କିନ୍ତୁ ସେୟାର କରି ମାନେ ଇମୋସନାଲ ହେବି ହିଁ ହେବି, ମୁଁ ଷ୍ଟ୍ରଙ୍ଗ ଜମା ବି ହେଇପାରିବିନି। ତ ଆପଣମାନେ ଭିଡ଼ିଓ ଟିକେ ଦେଖିବେ ପ୍ରଥମରୁ ଶେଷ ଯାଏଁ, ତ ଜାଣିପାରିବେ କାଲି କ'ଣ କ'ଣ ସବୁ ଘଟିଥିଲା ମୋ ପୁଅ ସାଙ୍ଗରେ। ଆଉ ତାର ବି ଏଇନା ବହୁତ ବେଳା ଖରାପ ଚାଲିଛି ସାଙ୍ଗମାନେ, କ'ଣ କରା, କିନ୍ତୁ ତାର ପ୍ରତ୍ୟେକ ବର୍ଷ ତାର ସେପ୍ଟେମ୍ବର 1ରେ ବାର୍ଥଡେ, ଆର ମାସରେ ତାର ଜନ୍ମଦିନ, ପ୍ରତ୍ୟେକ ବର୍ଷ ଜନ୍ମଦିନ ଗୋଟେ ମାସ ଥିବ ତାର ଏଇଭଳିଆ ସବୁ ଖଣ୍ଡିଆ, ବଡ଼ ବଡ଼ ଖଣ୍ଡିଆ ନିହାତି ହବ, ତାର ମାନେ ଯୋଉ ଶରୀର ଯନ୍ତ୍ରଣା ନିହାତି ହବ ହିଁ ହବ, ଏଇଟା ମୁଁ ଭଲସେ ଜାଣିଛି। ବର୍ଷ ଯାକ କିଛି ବି ଖୁଟଖାଟ ତା ଦେହରେ ହବନି, ଗୋଟେ ଦିନ ଗୋଟେ ମାସ ଥିବ ତାର ବାର୍ଥଡେ, ତାପର ମାସରେ ନିହାତି କୋଉଠି ନା କୋଉଠି ହାତ ଛେଲି ଯାଇଥିବ, ଗୋଡ଼ ଛେଲି ଯାଇଥିବ, ନଖ ଉପୁଡ଼ି ଯାଇଥିବ, କିଛି ନା କିଛି ହବ। କିନ୍ତୁ ତାର ଅଛି 12 ବର୍ଷ ଯାଏଁ ସେମିତି ହବାର, ମାନେ ତା ଜାତକରେ ଯାହା ବି ହଉ। କିନ୍ତୁ ଭାଇନା ଯୋଉ ଡରୁକୁରା, ମୁଁ ଯୋଉ ଡରୁ ମାନେ ଡରୁକୁରି, ଆଉ କାଲି ତ ଯାହା ଘଟିଲା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯେହେତୁ ଆପଣମାନେ ମୋର ଫ୍ୟାମିଲି, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରେ, ତ ସେଥିପାଇଁ ଏଇଟା ବି ସେୟାର କରିଦେଲି, ରଖିପାରିଲିନି, ସେ ଭିଡ଼ିଓ ଅଛି। ୟା ପରେ ଆପଣ କଣ୍ଟିନ୍ୟୁ କରି ଭିଡ଼ିଓ ଟିକେ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଉ ମୁଁ କିଛି କହିପାରୁନି, ବେଶୀ ଗପିଲେ ମୁଁ ବେଶୀ ଇମୋସନାଲ ହେଇଯିବି। ଆଜି ବି ରୋଷେଇବାସ ଆମ ଘରେ କିଛି ନଥିଲା, 1:30ରେ ରୋଷେଇ ଷ୍ଟାର୍ଟ ହେଲା, ପୁଣି ରୁଟି ଭଜା। ମୁଁ ଚୁପକିନା ସକାଳେ ଆସି ଶୋଇଲି, କାରଣ ମୋ ମୁଣ୍ଡ ଏତେ ଜୋରେ ବୁଲଉଥିଲା। ଭାଇନା ବି କହିଲେ ମୋର ବି ଇଚ୍ଛା ହଉନି ଖାଇବା ପାଇଁ, ତ ଯାହା ଯେମିତି ହଉ 1:30ରେ ଭାଇନା ଅଟା ଚକଟିଲେ, ରୁଟି ଭଜା ସେ ସବୁ କଲେ, 2 ପଟ ରୁଟି ମୁଁ ଖାଇଲି। ପୁଅ ଟିକେ ହସ୍ପିଟାଲରୁ ଆସିଲା ପରେ, ଆଉ ସେ ତ ମେଡିସିନ ଆଉ ଖାଇବନି, କେବଳ ଏବେ 5 ଦିନ ଦିନକୁ 2 ଟାଇମ୍ ଇଞ୍ଜେକ୍ସନ ହିଁ ନେବ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଗୁଡ଼ା ନେବ। ତ ସେ ଯାହା ବି ହଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ବେଶୀ ଗପିଲା ମୋ ମୁଣ୍ଡ ବି ବେଶୀ ବୁଲେଇ ଦେଉଛି ସେଇ ଉପରେ, ମାନେ ସେଇ ଟପିକ୍ ଉପରେ ବେଶୀ ଆଲୋଚନା କଲା ବେଳକୁ। ତ ଏମିତି କଥା, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୁଁ ଆପଣମାନଙ୍କୁ ଏତିକି ହିଁ ପ୍ରାର୍ଥନା କରିବି, ଆଉ କିଛି ମୋ ପାଖରେ ନାହିଁ। ଆପଣମାନେ ବି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ, ଖାସ କି ମୋ ପୁଅକୁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମାନେ ମୋ ଡେଲିଭରି ପୂର୍ବରୁ। ଛାଡ଼ନ୍ତୁ, ଭିଡ଼ିଓ ବି ଏମିତିରେ ବି ଲଙ୍ଗ ହେଇଯାଇଛି ସେ ଭିଡ଼ିଓ। ଆଉ ସକାଳେ ମୁଁ ସେଇଥିପାଇଁ କି ଜଷ୍ଟ ଭିଡ଼ିଓ ଯେହେତୁ ଦେଇପାରିନଥିଲି, ସକାଳେ ମୁଁ ସେଇଥିପାଇଁ କି ଆପଣମାନଙ୍କୁ ଖାଲି ଅପଡେଟ୍ଟା ଦେଇଦେଲି, ଭିଡ଼ିଓ ଦେଇପାରିନି ବୋଲି। ଆଉ ଭିଡ଼ିଓ କାଲି ଯିବ। ମୁଁ କହିଲି ଯଦି କାଲି ସକାଳୁ ମୁଁ ଷ୍ଟାର୍ଟ କରିକି ସବୁ କହୁଛି, ଇଏ କରେଣ୍ଟ ଥିବ ନଥିବ, ମୋବାଇଲରେ ଚାର୍ଜ ଥିବ ନଥିବ, ସେ 2-3 ଦିନ ଭିଡ଼ିଓ ହେଇଯିବ, ସେ ବହୁତ ମାନେ ମୋ ଟେନସନ୍ ବଢ଼ିଯିବ। ସେଥିପାଇଁ ଏବେ ଷ୍ଟାର୍ଟ କରିଦେଲି। ଆପଣ ଭିଡ଼ିଓ ଟିକେ ଦେଖି ସାରିଲା ପରେ କେମିତି କମେଣ୍ଟ ଦେବେ, କ'ଣ କରିବେ, ତ ଆପଣମାନଙ୍କ ଉପରେ ସବୁ ଡିପେଣ୍ଡେଡ଼, ମୋଠି ଆଉ କିଛି ନାହିଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖିବେ ସାଙ୍ଗମାନେ, ଜମା ବି ସ୍କିପ୍ କରିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ ସବୁବେଳେ ଫାଷ୍ଟ ଯାଇ ପହଞ୍ଚିବ। ଆଉ ଯଦି କିଛି କହିବାର ଭୁଲ ଥାଏ ତାହେଲେ କ୍ଷମା କରିବେ। ଭିଡ଼ିଓଟି କଣ୍ଟିନ୍ୟୁ କରିଦିଅନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜାଣିପାରିବେ କାଲି ଦିନରେ କ'ଣ ସବୁ ଘଟିଥିଲା, ମାନେ ଆମ ସାଙ୍ଗରେ କେତେ ସୁନ୍ଦର। ମୁଁ କାଲି ଲଞ୍ଚ କରିସାରିଲା ପରେ ଭିଡ଼ିଓଟିକି ଷ୍ଟାର୍ଟ କରିଥିଲି, ମାନେ କେତେ କାନ୍ଦ ବୋବାଳିରେ ଭିଡ଼ିଓଟି ମୋର କାଲି ଏଣ୍ଡ ହେଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ମୁଁ ଆଉ କିଛି କହୁନି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭାବୁଛି ଆଜିର ଭିଡ଼ିଓରେ ବି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଏମିତିରେ ବହୁତ ମାନେ ପଜିଟିଭ କମେଣ୍ଟ ମୋ ପୁଅ ପାଇଁ କ'ଣ, ମୋ ପାଇଁ କ'ଣ, ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସବୁବେଳେ ଭଗବାନ ଖାଲି ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ସୁସ୍ଥ ଖୁସିରେ ରଖିଥାନ୍ତୁ। ଏମିତି ମୋତେ ପଜିଟିଭ କମେଣ୍ଟ, ବ୍ଲେସିଂ, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ସବୁ କିଛି ଦେଇକି ଆଗକୁ ଆଗକୁ ନିଅନ୍ତୁ। ବାସ୍ ସେତିକି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ବେଶୀ ମୁଁ କହିପାରିବିନି, କଣ୍ଟିନ୍ୟୁ କରନ୍ତୁ।
କାଲି ସାଙ୍ଗମାନେ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ମାନେ ଆଫ୍ଟରନୁନ୍ରୁ ଭାଇନା ଏଇଠି ବନ୍ଧାକୋବି ଚପିଂ କରିଥିଲେ, କ୍ୟାପ୍ସିକମ୍ କାଟିଥିଲେ। ତ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଲି ଗୁଡ୍ ଆଫ୍ଟରନୁନ୍, ମାନେ 1:20 ହେଇଗଲାଣି। ଆଉ ଏଠି ମୁଁ ଯେମିତି ଦେଖିଲି ଭାଇନା ମଞ୍ଚୁରିଆନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ମୋ ପୁଅର ଦେହ ବର୍ତ୍ତମାନ ଭଲ ନାହିଁ, ସେ ଯାହାଟା କହୁଛି ମୁଁ ତାକୁ କରିଦେଉଛି। କହିଲା ମାମା ମଞ୍ଚୁରିଆନ୍ ଖାଇବି, ମୁଁ କହିଲି କରିଦେବି। ମୁଁ ତ କିଛି ଭାଇନା 90% ହେଲ୍ପ କରୁଛନ୍ତି, ମୁଁ ଖାଲି ଟିକେ ଛିଡ଼ା ହେଇ କରିବି। ଆପଣମାନେ ଯେମିତି ଦେଖିଲେ ଭାଇନା କୋବିକି ଚପିଂ କରିଥିଲେ, ତ ମୁଁ ପଳେଇ ଆସିଲି। ଆମେ ମା ପୁଅ ଖାଇ ଦେଇଥିଲୁ ଫାଷ୍ଟରୁ। ମୋ ଧନ ଆସି ମେଡ଼ିସିନ ମାରିକି ଶୋଇଛି। ଘାଟା ଦେଖୁଥିବେ କେମିତି ହେଇଛି। ଯେହେତୁ ତାର ଟିକେ ଆଇଁଷିଆ ଦେହ ମୋରି ଟାଇପ୍ର, ମାନେ ଟିକେ ଘା ହବ ନା ନାହିଁ ପୁରା ଘାଇଲା ହେଇଯିବ। ତ ସେଇ ଟାଇପ୍ର ଦେଖୁଥିବେ କେମିତି ଜହ ଜହଆ ହେଇକି ଅଛି ଏମିତି ଘାଟା। ଦେଖାଯାଉଛି ନା ନାଇଁ ଦେଖେଇ ଦଉଛି, ଦେଖିପାରୁଥିବେ କେମିତି ହେଇକି ଅଛି। ତ ମୋ ଧନ ଏଇଠି ଶୋଇପଡ଼ିଛି, ମୁଁ ଯାଉଛି ଟିକେ ଶୋଇପଡ଼ିଛି, ମୁଁ ଯାଉଛି ଟିକେ ନାଇଟ୍ ବଦଳିକି ସେ ଲୁଗାଟା ଚେଞ୍ଜ କରିକି ଶୋଇବି। ମୁଁ ହେଇ ଆସି ଦେଖିପାରୁଥିବେ ମୋ ହାଲତ ଦେଖୁଥିବେ କେମିତି ମୁଁ ଓଦା ସୁଡ଼ୁବୁଡ଼ୁ ହେଇକି ଆସିଛି। ତ ଯାଉଛି ମୁଁ ମୋର ଟିକେ ଇଏ କରିକି ଶୋଇପଡ଼େ, ଉଠିଲେ ତା ପାଇଁ ମଞ୍ଚୁରିଆନ୍ କରିଦେବି। ଛୁଆଟା ଯେହେତୁ ଦେହ ଭଲ ନାହିଁ, ଯାହା କହୁଛି ଟିକେ କରିଦେଲେ ଜଲ୍ଦି ଜଲ୍ଦି ଘାଟା ଶୁଖିଯିବ। ଆଉ ମୁଁ କହିଲି ହଉ ମୁଁ କରିଦେବି। ଆଉ ରାତିରେ ରୁଟି ସାଙ୍ଗେ ମଞ୍ଚୁରିଆନ୍ ଖାଇବା। ଆସି ଶୋଇଛି, ଟ୍ୟୁସନ୍ ଯାଇଥିଲା, ସଣ୍ଡେରେ ବି ଟ୍ୟୁସନ୍ ତାର ଥିଲା। ହଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଫ୍ଟରନୁନ୍ ତ ଷ୍ଟାର୍ଟ କଲି। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ। ବାରମ୍ବାର ତ ମୋତେ ଲାଟ୍ରିନ୍ ହିଁ ଲାଗୁଛି, ଏବେ ବି ଲାଗିଲାଣି, ଦେଖିବା। ହଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଭାଇନା ଆଣିଛନ୍ତି ଦୋସା, ଯାଉଛି ଦୋସାଟା ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଏଇ କରେଣ୍ଟ ନାହିଁ, ବାହାରେ କେତେ ଜୋରରେ ବର୍ଷା ଦେଖୁଥିବେ। ହଉ ଏଇ ପାଖ ଦୋକାନ ଗୋଟେ ଦୋସା ହଉଥିଲା, ଆଣିଛନ୍ତି। ଦୋସାଟା ମୁଁ ଖାଇସାରେ, ତାପରେ ମୁଁ ଯାଇକି ମଞ୍ଚୁରିଆନ୍ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। କଟା ତ ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଗେ ଦୋସାଟା ଖାଇଦିଏ। ବର୍ଷା ତ ପୁରା ଢାଳୁଛି, ମାନେ ଅନ୍ଧାର କରି ପୁରା ଦେଖୁଥିବେ, ବାହାରେ ପୁରା ଓଦା, ଲାଇନ୍ ନାହିଁ। ତେଣୁକରି ଯାଉଛି ଜଲ୍ଦି ଜଲ୍ଦି ରୁଟି ସେ ଯୋଉ ମଞ୍ଚୁରିଆନ୍ କରିଦିଏ ଆଉ ଖାଇ ପିଇ ଦେଇ ତଳକୁ ପଳେଇବୁ। ଆଉ ଅନ୍ଧାର ଦେଖୁଥିବେ, ତ ଖାଇଦିଏ ଦୋସାଟା। ଏଇଠି ରହିଲା ମୋ ଦୋସା। ଟିକେ ଧୋଇ ଧାଇକି ପଳେଇ ଆସିଲି ସନ୍ଧ୍ୟାବେଳେ। ଆପଣମାନେ ଫାଷ୍ଟ ନିଅନ୍ତୁ, ମୁଁ ଖାଇ କହୁଛି। ଲୋକାଲ ଦୋସା ନା, ଏଇଠୁ ଫେମସ୍ ଦୋସା ନୁହେଁ, ତଥାପି କେମିତି ଲାଗୁଛି ଦେଖିବେ। ଖାଇ ତ ଏବେ ଉଠୁଛି ନା, ପେଟ ପୁରା ଫୁଲ୍ ଅଛି, ଭାତ ଖାଇକି ଉଠିଥିଲି ଏଇ 2:30 ବେଳକୁ ଖାଇଛି ନା, ହଜମ ହେଇନି। ଭଲସେ ଖାଏ ମୁଁ କହୁଛି, ମୁଁ ତ ବସି ପାରୁଛି। ମସଲାଟା ଖାଇକି କହିବା ଫାଷ୍ଟ। ମସଲାଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜୁସି ଜୁସି। ମୁଁ ଟ୍ରାଏ କରି କହିବା, ଖାଇକି ଯାଇ କହିବି ନା। ମସଲାଟା ପୁରା ଓକେ ଅଛି, କିନ୍ତୁ ଯୋଉ ଦୋସାର ଯୋଉ ବ୍ୟାଟରଟା ଖଟା ହେଇଗଲାଣି। ହବ ଓବିୟସଲି, କାହିଁକିନା ଆଣଟା ନା, ତାପରେ ଯୋଉ ଗୁଳୁଗୁଳି ହଉଛି ନିହାତି ହବ। ହଉ ସାଙ୍ଗମାନେ, ମୁଁ ଫଟାଫଟ ଖାଇଦିଏ। ଟିକେ ଉଷୁମ ଅଛି, ଖାଇଲେ ଭଲ ଲାଗେ ନା। ଯୋଉ ଆମ ଦୋସାଟା ଟିକେ ଖଟା ଖଟା ଲାଗୁଥିଲା, ତାର ଯୋଉ ପିଠାଟା ଖାଇ ହବନି। ଥିଲା ଖଟା ସମ୍ବର ଏଇଟା ବହୁତ ଖଟା, ଖାଇଲେ ମୋ ପେଟ ଧରିବ। ହଁ ସାଙ୍ଗମାନେ, ଫଟାଫଟ ଖାଇଦିଏ। ସାଙ୍ଗମାନେ, ଯୋଉ ମଞ୍ଚୁରିଆନ୍ କରିବା କଥା କହୁଥିଲି, ମଞ୍ଚୁରିଆନ୍ ପାଇଁ ବନ୍ଧାକୋବି ଫାଳେ ପୁରା ଚୁନ ଚୁନ କରି କାଟି ଦେଇଛି, ଦେଖିପାରୁଥିବେ ଏମିତି କାଟି ଦେଇଛି। ଆକୁ କାଟିକି ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲସେ ମାନେ 15 ମିନିଟ୍ ଖଣ୍ଡେ ରଖିଦେଲା ପରେ ତାକୁ ଭଲସେ ଚିପୁଡ଼ି ଦେଇଛି, କାରଣ ଚିପୁଡ଼ି ଦେଲେ ଏଭଳିଆ ପାଣି ବି ଆହୁରି ଲିକେଜ୍ ଖାଉ। ପାଣିଟା ହେଇଗଲା ପରେ ଆ ଦେହରେ ମଇଦା ଆଉ ଯୋଉ କର୍ଣ୍ଣଫ୍ଲୋର ଯୋଉ ଆରାରୁଟ୍ ପାଉଡର ଦେବା। କେତେ କ'ଣ ଦେବା ମୁଁ ଦେଖାଉଛି, ଖାଲି କେମିତି କଟା ହେଇକି ଲୁଣ ପାଣିରେ ପକେଇକି ଚିପୁଡ଼ି ସାରିଲା ପରେ ଆଉ ଏମିତି ପୁରା ସେ ପୁରା ଶୁଖା ଶୁଖା ଖିଲା ଖିଲା ହେଇଯିବ। ତାପରେ ତା ଦେହରେ କ'ଣ କ'ଣ ପକଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ କିନ୍ତୁ ପୁରା ଚୁନ ଚୁନ କରି କାଟିବେ, ଦେଖିପାରୁଥିବେ ପୁରା ଏମିତି ଚୁନ ଚୁନ କରିକି କାଟିବେ। ହଉ ସାଙ୍ଗମାନେ, ତାକୁ ତ ଏମିତି ପୁରା ଚିପୁଡ଼ି ଦେଲା। ଚିପୁଡ଼ି ଦେଲା ପରେ ତା ଦେହରେ ଦେଇଛି ଲଙ୍କାଗୁଣ୍ଡ ଟିକେ, ପୁରା ପୋଛି ଦିଅ ଲଙ୍କାଗୁଣ୍ଡ ଟିକେ, ଫୁଡ କଲର ଟିକେ, ଅଦା ରସୁଣ ଛେଚା ଗୋଟେ ଚାମଚ, ଆଉ ଏଇନା ଦେଇନଥିବ, ଆଉ ଗରମ ମସଲା ଦେଇଦେବା ଛୋଟ ଚାମଚରେ 2 ଚାମଚ ଦେଇଦେବା। ଗରମ ମସଲା ଟିକେ ଦେଇଦେବା, ଏତେ ସବୁ ଯାକ ଦେଇଦେବା, ଛୋଟ ଚାମଚଟା ନା ଦେଇଦେବା। ତା ସାଙ୍ଗରେ ଗୋଲମରିଚ, ଯୋଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା ଟିକେ, ସରିଲା। ଆଉ ଟିକେ ଯେହେତୁ ଲୁଣ ପକା ହେଇକି ଚିପୁଡ଼ା ହେଇଥିଲା, ମାନେ ଅଳ୍ପ ଲୁଣ ଦେବେ ନା ଲୁଣିଆ ହେଇଯିବ। ଏତିକି ଦଉଛି। ଆଉ ଯେତିକି ଦେବେ ମଇଦା ସେତିକି ଦେବେ କର୍ଣ୍ଣଫ୍ଲୋର, ପୋଛି ଦିଅ ପୁରା ଫୁଲ କରିକି।
କିଛି ଅସୁବିଧା ନାହିଁ, ସେଇ ମାପଟା ଆଉ ଏତିକି ମଇଦା।
ହଁ ବାସ୍, ହଁ 1.5 ଡଙ୍କି ମଇଦା ଦିଅ, 1.5 ଡଙ୍କି କର୍ଣ୍ଣଫ୍ଲୋର ଦିଅ। ଆଉ ଟିକେ ଦିଅ ମଇଦା, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ମଇଦା ଆଉ କର୍ଣ୍ଣଫ୍ଲୋରର ମାନେ କ୍ୱାଣ୍ଟିଟି ସେମ୍ ରହିବା ଦରକାର।
ସାଇଜ୍ କର ପୁରା।
ଠିକ ଅଛି।
ହଁ, ବାସ୍, ତାକୁ ଆଉ ଅଧ ଲଙ୍କା ଦେଇଦିଅ।
ଠିକ ଅଛି।
ହଁ, ଭଲସେ ତାକୁ ଚକଟି ସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ହେଇଛି। ତାକୁ ବଲ୍ କଲ। ହଁ, ବାସ୍, ବଲ୍ କଲ। ଆଉ ଖାଇବ କି? ଯୋଉ ଆଉ ଟିକେ ଖାଇବ?
କେତେ ଦଉଛୁ?
ହେଇଯିବ ସେତିକି, ଏତିକି ହେଇଯିବ, ବାସ୍। ଇଏ କରିବା ପାଇଁ ତାର ନେଇଛି ମଞ୍ଚୁରିଆନ ଯୋଉ ଗ୍ରେଭିଟା କରିବା ପାଇଁ ନେଇଛି କ୍ୟାପ୍ସିକମ୍ ସରୁ ସରୁ କରି କାଟିକି, ଅଦା ରସୁଣ କଟା, କଞ୍ଚା ଲଙ୍କା, ଟମାଟୋ। ଇଏ ସେଜୱାନ ଚଟଣି ଯେହେତୁ ନାହିଁ, ଏଇଟା ମ୍ୟାଗି ମସଲାଟା, ମ୍ୟାଗି ପାଉଚ ଯୋଉ ମସଲା ସେଇଟା, ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, ଆଉ 2ଟା ବଡ଼ ବଡ଼ ପିଆଜ, ବାସ୍ ସେତିକି ନେଇଛି। କଲାବେଳେ ଆପଣମାନେ ଦେଖିବେ। ଆକୁ ଭଲସେ ଛାଣିଦିଅ, ତେଲ ବି ତାତିଗଲାଣି, ତାକୁ ଛାଣିବା। ଆଉ ବଲ୍ ଗୁଡ଼ା ଏଇ ସାଇଜ୍ର କରିବେ, ବେଶୀ ବଡ଼ ବଡ଼ କରିବେନି। ମଞ୍ଚୁରିଆନଟା ଏଇ ସାଇଜ୍ର ହେଲେ ଭଲ ଲାଗେ। ଛାଣିଦେବା ଏଇଭଳିଆ ଗୋଲ ଗୋଲ କରିକି, ବେଶୀ ବଡ଼ କରିବେନି, ଗୋଲ ଗୋଲ କରିକି। ଦି ହାତ ଲଗେଇକି ବଲ୍ ତିଆରି କରିବେନି, ଗୋଟେ ହାତ ତ ହେଇଯାଉଛି ଆରାମସେ, ଆଉ ଦି ହାତ ଲଗେଇ କାହିଁ କରିବା? ହଉ, ମୁଁ ବଲ୍ଟା କରିଦିଏ ଭଲସେ କରି ପକେଇ ଛାଣି ସାରେ ଆପଣଙ୍କୁ ଦେଖୁଛି। ଗୋଟେ ହିଁ ଛାଣି ଦେଇଛି, ଆଉ ତେଲ ତାତିଛି ନା ନାହିଁ ଭାବିକି ଆଉ ଏଇତକ ଛାଣିକି ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଇଗଲାଣି, ଆକୁ ଛାଣିଦେବା। କେତେ ସୁନ୍ଦର ବଲ୍ ଗୁଡ଼ା ହେଇଛି ଦେଖୁଥିବେ। ଏଠି ଖାଇସାରିଲେଣି, ଫାଷ୍ଟ ଭାରିଟା ଖାଇ ଦେଇଛନ୍ତି। ଏଠି ଭାଇନାଙ୍କର ପିଆଜ ପିଠା ବସିଛି, ହେଇ ସିଏ ଖାଇବେ, ତାଙ୍କର ପିଆଜ ପିଠା, ତାଙ୍କୁ ଭୋକ କଲାଣି। ଆଉ ଏଇଟା ଛାଣିଦେବା। ହାଫଟା ଥଣ୍ଡା ସୁପର ଚାଲାକି। ଛାଣିଦେବା ତାକୁ। ହଁ, ଟିକେ ପିଇବୁ। ଆଉ ଛାଣିଦେଇକି ଆଉ ଗୋଟେ ବାହାରିବ, ଆଉ ଏତିକି ଅଛି, ପକେଇଦେବା, ସରିଲା। ଅଟା ଚକଡ଼ା ହେଇନି, ପୁଣି ରୁଟି ହବ। ମୋ ପୁଅ ଏକା କହିଲା ମଞ୍ଚୁରିଆନ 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 କର, ତାରି ପାଇଁ ହେଲା, ନହେଲେ କରିନଥାନ୍ତି। ସାଙ୍ଗମାନେ, ସବୁ ମଞ୍ଚୁରିଆନଟା ଛଣା ହେଇଗଲା। ତ ଫାଷ୍ଟ ଦେଇଦେବା ଯୋଉ ଅଦା ଆଉ ଯୋଉ କଟାର ଯୋଉ ଲଙ୍କା ରଖିଥିଲି, ବାସ୍ ତାକୁ ଦେଇଦେଲା ପରେ ଦେଇଦେବା ରସୁଣ, କଞ୍ଚା ରସୁଣ। ବାସ୍ ତାକୁ ଏପଟ ସେପଟ କଲା ପରେ ପିଆଜ ପଡ଼ିବ। ଆଉ ମୋବାଇଲରେ ଚାର୍ଜ ସରିଗଲାଣି, କେମିତି ରେସିପିଟା ଖାଲି ଆପଣମାନଙ୍କୁ ଦେଖେଇ ଦିଏ, ଟେନସନ୍ ଯିବ, ମାନେ କରେଣ୍ଟ ପର୍ଯ୍ୟନ୍ତ ଆସିନି। ବାସ୍ କ୍ୟାପ୍ସିକମ୍ଟା ପଡ଼ିବ, ଟିକେ ବ୍ରାଉନ୍ କଲର୍ ହେଇଯାଉ, ବାସ୍ ପକେଇବା। ହେଇଯାଉ, ମୁଁ ପକଉଛି, ଦେଖଉଛି ଆପଣମାନଙ୍କୁ। କ୍ୟାପ୍ସିକମ୍ ପକେଇଦେଲି, ପିଆଜ ପକେଇଦେଲି, ଲୁଣ ଟିକେ ଦେଇଦେଇଛି, ଜଲ୍ଦି ଜଲ୍ଦି ହେଇଯିବ। ଭଲସେ ଏପଟ ସେପଟ କରିଦେବା, ଭଲସେ ପୁରା ସାଙ୍କି ହେଇଯାଉ, ପୁରା ମାନେ ମଉଳି ଯାଉ, ବେଶୀ ମଉଳିବାନି, ଟିକେ କ୍ରିସ୍ପି ଥିବ, ଭଲ ଲାଗିବ। ପିଆଜ ଏଇ ସାଇଜର କାଟିବେ, ମଞ୍ଚୁରିଆନ କଲାବେଳେ ପିଆଜ ଏମିତି ଟିକ ଟିକ କାଟିବେ। ଚିଲି କଲାବେଳେ ଚିଲି ଚିକେନରେ ବହୁତ ମାନେ ଚଉଡ଼ା ଚଉଡ଼ା ପିଆଜ ଦରକାର, କିନ୍ତୁ ଏଥିରେ ପୁରା ଦରକାର ଏମିତି ଛୋଟ ଛୋଟ। ଦେଖନ୍ତୁ, ଏମିତି ଥିବ, ବେଶୀ ତାକୁ ପୁରା ମାନେ ଇଏ ମଉଳିବାକୁ ଦେବେନି, ଏମିତି କ୍ରଞ୍ଚି କ୍ରଞ୍ଚି ଥିଲେ ଭଲ ଲାଗେ ଖାଇବାକୁ। ଆଉ ହଁ, ଏଇଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରକୁ 3 ସ୍ପୁନ୍ ପାଣି ତାକୁ ଦିଆହେଇଛି, ଆଉ ଟିକେ ପାଣି ଦିଅ, ତାକୁ ଦେବା। ଏଠି ଗୋଲମରିଚ ଗୁଣ୍ଡ ଅଛି, ତାକୁ ଟିକେ ଦେବା। ଏଇଠି ଯୋଉ ମ୍ୟାଗି ସେ ଦରକାର, ମ୍ୟାଗି ଯୋଉ ମସଲାଟା ଅଛି ତାକୁ ଟିକେ ଦେବା, କାରଣ ସେଜୱାନ ଚଟଣି ଯେହେତୁ ନାହିଁ, ଟିକେ ଆମର ଚଟପଟା ଦରକାର, ମ୍ୟାଗି ମସଲାଟା ଟିକେ ଚଟପଟା ଥାଏ।
କେତେ ପାଣି ଦେଲେ?
ଏଇଟା ମୁଁ ମୋ ନିଜେ ନିଜେ ଭାବିଛି, କୋଉଠି ଦେଖିନି। ବାସ୍ ତାକୁ ଦେବା।
ଏଇଥରଟା ଦଉଛି ନା?
ନାଇଁ, ସେଟା ବଡ଼ ହେଇଯିବ, ଏଡ଼େ ବଡ଼ ଜାଗାଟାରେ କଣ ହବ। ଭଲସେ ଏପଟ ସେପଟ କରିବା, ଏପଟ ସେପଟ କଲା ପରେ ମଞ୍ଚୁରିଆନ ଦେବା। ଆଉ ତାଠୁ ଟିକେ ତେଲ ଛାଡ଼ିଯାଉ, ତାକୁ ଭଲସେ କଷେଇ ଦେବା। ଆଉ ଟିକେ ତେଲ ଛାଡ଼ିଗଲେ ତା ଦେହରେ ମଞ୍ଚୁରିଆନ ଯୋଉ ହେଇକି ବଲ୍ ଗୁଡ଼ା ଥୁଆ ହେଇଛି ତାକୁ ଦେବା। ସେ ତେଲ ଛାଡ଼ିଯାଉ, ମୁଁ ପକେଇଲା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମଞ୍ଚୁରିଆନ ପକେଇଦେଲି। ଯେହେତୁ ଆମେ ରୁଟିରେ ଖାଇବୁ, ମୁଁ ଟିକେ ରଖିଲି ଗ୍ରେଭି, କାରଣ ରୁଟିରେ ଖାଇବୁ ନା, ପୁରା ଶୁଖିଲା ହେଇଯିବ। ଆଉ ଏମିତି ଟିକେ ରଖିଲି, ବାସ୍। ପାଣି ଟିକେ ସୋ କରେ, ଜଷ୍ଟ ସାଙ୍ଗେ ସାଙ୍ଗେ ପକେଇଛି, ବଲ୍ ବି ପୁରା ହାର୍ଡ ଅଛି, ପାଣି ଟାଣିଦେଲା ବେଳକୁ ଠିକ ହେଇଯାଇଥିବ। ତ ବର୍ଷା ପାଗ କେମିତି ଘରେ କରିକି ଖାଆନ୍ତୁ, ଟେଷ୍ଟ ଲାଗିବ ପୁରୀ ସାଙ୍ଗରେ, ନାନ୍ ସାଙ୍ଗରେ, ରୁଟି ସାଙ୍ଗରେ। ତ ଫାର୍ଷ୍ଟ ଟାଇମ୍ ବି ଆଜି ମଞ୍ଚୁରିଆନ ଟ୍ରାଏ କଲି। ରସଗୋଲା ଯେମିତି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଏଇଟା ସେମିତି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଖାଇଲେ କହିବେ କେମିତି ଲାଗୁଛି। ଆଉ ତାକୁ ଟିକେ ସିମ୍ କରିଦେବା ଟିକେ, ମଞ୍ଚୁରିଆନଟା ହାର୍ଡ ଅଛି, ଟିକେ ସଫ୍ଟ ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, ବାଜିଗଲା ମୋ ପୁଅର, କେତେ ବ୍ଲଡ ବୋହିଲା।
ରହରି।
ହଁ, କାନ୍ଦେନି କାନ୍ଦେନି କାନ୍ଦେନି।
ଦେଖ, ବାଲି ବାଲି ଶଳା କୋଉଠୁ ଆଇଲା?
କେତେ
ଏଠି ଶଳା ବାଲି କୋଉଠି ଆଇଲା?
ସେ ବାଲି, ସେ ଯୋଉ ଯାଇଛି ତଳକୁ ବୋଧେ ବାଲି।
ବାଲିରେ ବୁଲିକି
ସେ ଯୋଉ ଫ୍ୟାନଟା ବାଜିଗଲା ହେଲା। ଖାଇବା ପାଇଁ ତା ପାଇଁ ରୁଟି ବାଢିଛି। ଧର ଧର, ଚାପିକି ଟିକେ ଧର। କାନ୍ଦେନି, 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 କାନ୍ଦେନି। କେତିକି ବ୍ଲଡ ଗଲା ଦେଖନ୍ତୁ।
ଥାଉ।
ହଁ, କାନ୍ଦେନି, କାନ୍ଦେନି, ହଁ, କାନ୍ଦେନି, ହଁ, କାନ୍ଦେନି। ମୁହଁଟା ପୋଛିଦେଲା ତାର। ହଁ, କାନ୍ଦେନି। ଏଇ ଫ୍ୟାନଟା ଗୋଟେ କଣ ପଶିଗଲା ବୋଧେ। ଏଇଟା ଆଉ ଏଇଟା ଏଇବା ଏଇ ହେଇବା ପୁରା ମାଂସ ଯାଇଛି ଏଥି ଲାଗି। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତା ଘାର ମାଂସ କେମିତି ଲାଗିଛି ଏଥିରେ ହେଲା।
ଜାଗାରେ ବାଜିଯାଇଛି ପୁରା।
ଏଇଠି ଛେଇ ହେଇକି ପୁରା ଯାଇଛି।
ଜୋର ବାଜିଯାଇଛି ପୁରା।
ହଁ ବା, ଏବେ ଗଳି ପଡିଛି ମାଂସ। ଏଇ ଦେଖନ୍ତୁ, ଓ ବାଜିକି ବ୍ଲଡ ଯେତେକ ଗଲା, ଫ୍ୟାନରେ ପୁରା ଛେଇ ହେଇଗଲା ବା।
ଘାଟା ବାଜିଗଲା। ପୁରା ବାଜିଯାଇଛି।
ହଁ, କାନ୍ଦେନି, କାନ୍ଦେନି, କାନ୍ଦେନି।
ଥାଉ। କାଁ
ସାଙ୍ଗମାନେ, ଏଇ ଯୋଉ ଗାରଟା ଦେଖାଉନି ଫ୍ୟାନ ତାରରେ, କାଲି ସକାଳେ ଯିବୁ, ଆଗେ ଯାଇ ଦେଖିକି ଆସିବୁ।
କମିଯିବ ସେ ବ୍ୟସ୍ତ।
କାନ୍ଦେନି, ହଁ, ଆଉ କାନ୍ଦେନି।
ହଁ,
କେତେ ସବୁ ବ୍ଲଡ ଗଲା। ତାର ଭାରି ଆଇଁଷିଆ ଦେହ, ମୋରି ଭଳିଆ ଜମା ଶୁଖିବନି।
ବାହାରୁ ନେଇଯା ଭିତରକୁ, ଥାଉ।
ସେ ତାକୁ ରୁଟି ଗୋଟେ ଧୋଇକି ଖୋଇଦିଅ।
ଗୋଟେ।
ସେ ସେଇଠି ବସିଥାଉ, ସେ ଖାଇବ, ତମ ପଛରେ ଖାଇବ।
ମୁଁ କଥା
ତାକୁ ଥାଳିଆରେ ଗୋଟେ ରୁଟି ଧୋଇକି ଖୋଇଦେଇ ମେଡିସିନଟା ଦିଅ।
ରୁଟି ଥିଲା ଗୋଟେ ପୁରା।
ଆଉ ଗୋଟେ ଧୋଇକି ଛିଣ୍ଡେଇ ତାକୁ ଦିଅ। ହଁ, କାନ୍ଦେନି, କାନ୍ଦେନି। ମୋ ଦେହ ହାତ ଥରୁଛି ତାକୁ ଦେଖିକି।
ଖାଇ ଖୋଲିବୁ।
ଦିଅ। କଣ ଲାଗୁଛି? କଣ ପୋଡୁଛି? ହଁ, ପୋଡିବ ତ, ଆଉ କଣ କରିବା।
ଇଏ କରିବୁ ତ କିଛି ହବନି।
ହଁ, କାନ୍ଦେନି, କାନ୍ଦେନି, ଦିଅ।
ମେଡିସିନ ଖାଉ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେତେ ମନ କରିଥିଲା ମଞ୍ଚୁରିଆନ ଖାଇବ ବୋଲି, ତା ପାଇଁ କଲି। ତା ଗୋଡ଼ ତ ଥିଲା ପଟେ ରୁଟି, ଗୋଟେ ମଞ୍ଚୁରିଆନ ଖାଇ ଖାଲି ମେଡିସିନ ଖାଇ ଦେଇଛି। ତାକୁ ଆଣିକି ରଖିଛି, ରାତିରେ ତାକୁ ଖୋଇକି ଶୋଇବି। ଟାଇମ୍ ହେଲାଣି କେତେଟା ଦେଖନ୍ତୁ, 8:30। ତାକୁ ରଖିଛି, ତାକୁ ଖୋଇକି ଶୋଇବି। କରେଣ୍ଟ ନାହିଁ। ସେ ବାଲକୁନିରେ ବସି ବୋଧେ ମୋବାଇଲ ଦେଖୁଛି, ଦେଖିବା। ହଁ, ଦେଖୁଛି, ଦେଖିବା ଗୋଡ଼। ହଁ, ବସି ଦେ ଦେଖୁଛି। ଭାଇନା ସେଠି ଶୋଇଛନ୍ତି। ସାଙ୍ଗମାନେ ଦେଖିଥିଲେ ତ କାଲି ରାତିରେ କେମିତି ତା ହାଲତ ହେଇଥିଲା। ଆଜି ସ୍କୁଲ ଯାଇନି, ଆଜି ହେଉଛି ସୋମବାର, ସ୍କୁଲ ଯାଇନି। ମୁଁ ତାକୁ ମନା କଲି। ଯାଇଥିଲା ସକାଳୁ ସକାଳୁ ପାଖ ହସ୍ପିଟାଲକୁ। ସେ 5 ଦିନ ପାଇଁ ଦେଇଛନ୍ତି ଇଞ୍ଜେକ୍ସନ ଆଉ ମେଡିସିନ। ଡ୍ରେସିଂ କରିଦେଲେ। ଟିକେ ଧନ ଦେଖିବେ, ସିଧା କରିଦେ ଗୋଡ଼। ଆଉ ଡ୍ରେସିଂ କରିଦେଲେ। ହଁ, ଧରିବେନି, ଥାଉ। ଡ୍ରେସିଂ ମାନେ ଡ୍ରେସିଂ କରିଦେଲେ, କିନ୍ତୁ କହିଲେ କପଡ଼ା ଫପଡ଼ା ବାନ୍ଧିବନି, ମାନେ ସେ ପାଚିବାର ବେଶୀ ଚାନ୍ସ ଅଛି। ଆଉ ସେ ମନା କଲେ, ଖାଲି କହିଲେ ଡ୍ରେସିଂ ସବୁଦିନ ହବ, ଇଞ୍ଜେକ୍ସନ ସକାଳ ସନ୍ଧ୍ୟା 2 ଟାଇମ୍ ନେବ, ମେଡିସିନ। ମୁଁ କହିଲି, ସେ କହୁଥିଲା ଟିକେ ସ୍କୁଲ ଯିବାକୁ, ମୁଁ ମନା କଲି। ମୁଁ କହିଲି ଯାନି, ପୁଣି ସ୍କୁଲରେ କୋଉଠି ବାଜିଯିବ, ପୁଣି ସେଠି ବ୍ଲଡ ଫ୍ଲଡ ବୋହିବ। ତୁ ଆଜି ଗୋଟେ ଦିନ ଘରେ ବସି ପଢ, ନହେଲେ ଖାଲି ଶୋ, ପବନ ବାଜୁ, ଆଉ କିଛି ନାହିଁ। କାଲି ଯୋଉ ପଏଣ୍ଟଟା କଟି ଯାଇଥିଲା ଦେଖଉଛି, ଦେଖାଯିବ କଣ? ହଁ, ଦେଖନ୍ତୁ। ରଥା ଥାଉ, ତୁ ହଲାନି, ଝାପ୍ସା ଆସୁଛି। ଏଇଠି ଗୋଟେ ଗାର ପଡ଼ିନି? ହଁ, ନା, ସେମିତି ନୁହେଁ, ତୁ କଣ ଜାଣିପାରିବୁ? ଦେଖନ୍ତୁ, ଏଠି ଗୋଟେ ଗାର ପଡ଼ିନି ସାଙ୍ଗମାନେ, ଗାରଟା, ସେଇ ଗାରଟାରେ କାଲି ସେ ଫ୍ୟାନ୍ର ତାରଟା କଷ୍ଟି ଏଇଠି ଏମିତି କଟିଗଲା। ବ୍ଲଡ ଗୁଡ଼ା ବି କାଲିଠୁ ଲାଗିଛି, ସେମିତି ପୋଛା ହେଇଥିଲା, ପୋଛିଦେଲେ। କହିଲେ ମୋତେ ମାଡ଼ି ବସି ମାମା ମୋତେ ଡ୍ରେସିଂ କଲେ। ମୁଁ କହିଲି ହଁ ହେଇଥିବ, ଗୋଡ଼ଟା ଏତେ ଜୋର ହେଇଛି ନା, ଆଉ କ'ଣ ତୁ ଦେଖେଇ ପାରିବୁ? କାଟିବ ପାଠ ଇଆଡ଼କୁ ଗୋଡ଼ ରଖ। ଏଠି ମୁଁ ବସିଛି। ଆଜି ସୋମବାର, ଆଉ କ'ଣ କରିବି? ମୋତେ ତ କାଲିଠୁ ଦେଖିକି ମୋ ମୁଣ୍ଡ ବୁଲଉଛି, ମୁଁ ସେଥିପାଇଁ ଭିଡ଼ିଓ ଆଜି ଦେଇପାରିଲିନି। ଏଠି ଚୁପକିନା ଆସିକି ତକିଆ ଦୁଇଟା ପକେଇ, ସପ ପକେଇକି ଏଠି ଶୋଇଛି। ତ ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା କରି କହୁଛି ସବୁ କଥା। ର ବସ୍ତା।